ନମସ୍କାର ବନ୍ଧୁଗଣ, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ ଅପଡେଟ ରହିଛି ଜିଓ ରିଚାର୍ଜ ପ୍ଲାନକୁ ନେଇକି। ତ ଆପଣମାନେ ସମସ୍ତେ ଜାଣିଥିବେ, ଜିଓର ରିଚାର୍ଜ ପ୍ଲାନ୍ ଯୋଉ ଥିଲା, ଗୋଟେ ଥିଲା 149 ଟଙ୍କା ଥିଲା ଆଉ 399 ଟଙ୍କା ଥିଲା। କିନ୍ତୁ ଏ ପ୍ଲାନ୍ ଏବେ ନାହିଁ। ଯଦି ଆପଣମାନେ ଅନଲାଇନ ମାଧ୍ୟମରେ ଯାଇକି ରିଚାର୍ଜ କରୁଛନ୍ତି, ପେଟିଏମ ହଉ, ଫୋନ ପେ ହଉ ବା ତେଜ ଆପ୍ଲିକେସନ ହଉ ବା ଯେକୌଣସି ଅନଲାଇନ ପ୍ଲାଟଫର୍ମରେ ଯାଇକି ଆପଣମାନେ ରିଚାର୍ଜ କରୁଛନ୍ତି, ଯଦି ଆପଣମାନେ 149 ଟଙ୍କା ବା 349 ଟଙ୍କା, ଆପଣ 399 ଟଙ୍କା ଯଦି ଆପଣମାନେ ସେ ଆମାଉଣ୍ଟରେ ଲେଖୁଛନ୍ତି, ତ ଆପଣମାନଙ୍କର ରିଚାର୍ଜ ହବନି। ସେଠି ଲେଖୁଛି ଇନଭାଲିଡ ଆମାଉଣ୍ଟ। ତ ଏଇ କ୍ଷେତ୍ରରେ ଆପଣମାନେ କେତେ ଟଙ୍କା ରିଚାର୍ଜ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡିଓରେ ଆପଣମାନଙ୍କୁ ବତାଇବି। ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବେଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନବା। ଦେଖନ୍ତୁ, ଜିଓରେ ଗୋଟେ ବହୁତ ବଡ ଅପଡେଟ୍ ଆସିଛି, ଆପଣମାନେ ସମସ୍ତେ ଜାଣିଥିବେ, ଯାହାକି ପ୍ରତି ମିନିଟ କି 6 ପଇସା ହିସାବରେ କଟିବ ଯଦି ଆପଣମାନେ ଜିଓ ନମ୍ବରରୁ କୌଣସି ଅଲଗା ନମ୍ବରରୁ କଲ୍ କରୁଛନ୍ତି। ମାନେ ଜିଓ ନମ୍ବରରୁ ଯଦି ଭୋଡାଫୋନ, ଏୟାରଟେଲ ବା ଯେକୌଣସି ଅଲଗା ଅପରେଟରରୁ କଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରତି ମିନିଟରେ ଆପଣଙ୍କୁ 6 ପଇସା ଲେଖା କଟିବ। ତେଣୁ ସେଥିପାଇଁ ଟପ୍ ଅପ୍ ଭାଉଚର ସବୁ ରହିଛି। 10 ଟଙ୍କା, 20 ଟଙ୍କା, 30 ଟଙ୍କା, 50 ଟଙ୍କା, 100 ଟଙ୍କା ପର୍ଯ୍ୟନ୍ତ ଏଭଳି ଟପ୍ ଅପ୍ ଭାଉଚର ଅଛି। ତ ଆପଣମାନେ ଜାଣିଥିବେ, 149 ଟଙ୍କାର ପ୍ଲାନ୍ ଥିଲା। ଯଦି ଆପଣମାନେ 149 ଟଙ୍କା ରିଚାର୍ଜ କରିବେ, ଆପଣଙ୍କର ସେ ରିଚାର୍ଜ ପ୍ଲାନ୍ ଆଉ ନାହିଁ ବା 149 ଟଙ୍କା ଆମାଉଣ୍ଟ ଲେଖିଲେ ସେଠି ଇନଭାଲିଡ ଆମାଉଣ୍ଟ ଦେଖଉଛି। ତେଣୁ ସେ ଜିଓ କଣ କରିଛି ନା, 149 ଟଙ୍କା ପ୍ଲସ୍ 10 ଟଙ୍କା ଅଲରେଡି ତା ଦେହରେ ଆଡ୍ କରିକି ସେଟା ଗୋଟେ ପ୍ଲାନ୍ କରିଦେଇଛି। ମାନେ 149 ପ୍ଲସ୍ 10, 159 ଟଙ୍କାର ପ୍ଲାନ୍ କରିଦେଇଛି। ଯଦି ଆପଣମାନେ 159 ଟଙ୍କା ରିଚାର୍ଜ କରିବେ, ତାହେଲେ ଆପଣଙ୍କର ହେଇଯିବ। 10 ଟଙ୍କା ଯୋଉ ଏକ୍ସଟ୍ରା ରହିଲା, ସେଟା ନନ୍ ଜିଓ ୟୁଜରରୁ କଲ୍ କରିବା ପାଇଁ ରହିବ ଆଉ 149 ଟଙ୍କାଟା 149 ଟଙ୍କାର ପ୍ଲାନ୍ରେ ରହିବ। ଓକେ, ଆଉ 10 ଟଙ୍କା ରିଚାର୍ଜ ପାଇଁ ଆପଣଙ୍କୁ 1 GB data ମଧ୍ୟ ଫ୍ରି ମିଳିବ। ଓକେ, ତ ସେଇଭଳି ଭାବେ 399 ଯୋଉ ପ୍ଲାନ୍ ଯୋଉ ଥିଲା, 399ର ସେଇଭଳିଆ 10 ଟଙ୍କା ଆପଣମାନେ ଯଦି ଆଡ୍ କରିଦେବେ, ସେଟା ହେଇଯିବ 399 ପ୍ଲସ୍ 10, ମାନେ 409 ଟଙ୍କା ଆପଣମାନେ ଦେଇକି ରିଚାର୍ଜ କରିବେ। ଓକେ, ଯଦି ଆପଣମାନେ 149 ଟଙ୍କାର ଚାହୁଁଛନ୍ତି, ଆପଣ ନନ୍ ଜିଓ କଣ୍ଟାକ୍ଟ ଅଧିକା ଅଛନ୍ତି, ତାହେଲେ ଆପଣ 149 10 ଟଙ୍କା ଦେଲେ 159 ଟଙ୍କାର ପ୍ଲାନ୍ ହଉଛି। ଯଦି ଆପଣଙ୍କର ନନ୍ ଜିଓ ୟୁଜର ଅଧିକା ଅଛନ୍ତି, ତାହେଲେ 149 ପ୍ଲସ୍ 20 ଟଙ୍କା ଦେଇକି 169 ଟଙ୍କା ମଧ୍ୟ ରିଚାର୍ଜ କରିପାରିବେ। ଓକେ, ଯାହାକି ଏଇଭଳିଆ ପ୍ଲାନ୍ ହେଇଯାଇଛି। ତ ଅଲରେଡି 10 ଟଙ୍କା, 20 ଟଙ୍କା 149 ଟଙ୍କା ପ୍ଲାନ୍ ସହିତ ମାନେ ଅଲରେଡି ଆଡ୍ ହେଇଯାଇଛି। ଆପଣମାନେ 149 ଟଙ୍କା ରିଚାର୍ଜ କଲେ ରିଚାର୍ଜ ନବନି, ଇନଭାଲିଡ ଆମାଉଣ୍ଟ ଦେଖେଇବ। କିନ୍ତୁ ଆପଣ ମଧ୍ୟ 159 ଟଙ୍କା ବି 169 ଟଙ୍କା ଯଦି ଆପଣ ରିଚାର୍ଜ କରିବେ, ସେଇ ପ୍ଲାନ୍ଟି ନେଇଯିବ। ସେଭଳିଆ 399 କ୍ଷେତ୍ରରେ ବି ସେଇଭଳିଆ ହେଇଛି। ଆପଣ ମଧ୍ୟ 399ର 10 ଟଙ୍କା ଏକ୍ସଟ୍ରା ମିଶେଇକି ରିଚାର୍ଜ କରିବେ, ତାହେଲେ ସେ ରିଚାର୍ଜ ପ୍ଲାନ୍ ନବ। କାରଣ ଆପଣମାନେ ନିଜେ ଯାଇକି ଅନଲାଇନରେ ଥରେ ଦେଖନ୍ତୁ। ପେଟିଏମ୍ ହଉ କି ଫୋନ ପେ ହଉ ବା ଯେକୌଣସି ଅନଲାଇନ ପ୍ଲାଟଫର୍ମରେ ଆପଣମାନେ ରିଚାର୍ଜ କରୁଛନ୍ତି, ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଆପଣମାନେ ନିଶ୍ଚିତ ବୁଝିପାରିବେ। ଆଉ ଭିଡିଓଟି ଭଲ ଲାଗିଥିଲେ ଆପଣଙ୍କ ସାଙ୍ଗସାଥି ମାନଙ୍କ ସହିତ ସେୟାର କରିବେ, କାରଣ ସମସ୍ତେ ଆଜିକାଲି ଜିଓ ୟୁଜ୍ କରୁଛନ୍ତି, ତ ସମସ୍ତେ ୟା ବିଷୟରେ ଜାଣିପାରିବେ। ମୁଁ ଆଶା କରୁଛି ଏ ଭିଡିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।